ଆସନ୍ତା 20 ତାରିଖ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋମବାର ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାରେ ପହଞ୍ଚି ବାରିପଦାର କାର୍ଯ୍ୟକ୍ରମ ଶେଷ କରିବା ପରେ ରାଇରଙ୍ଗପୁରସ୍ଥିତ ଡାକ ବଙ୍ଗଳାରେ କିଛି ବିଶେଷ ବ୍ୟକ୍ତିଙ୍କୁ ସାକ୍ଷାତକାର କରି ନିଜ ବାସଭବନରେ ଭୋଜନ ସହିତ ରାତ୍ରି ଯାପନ କରିବେ। ଏଥିପାଇଁ ରାଇରଙ୍ଗପୁରର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ଦାଣ୍ଡବୋସଠାରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିପିଏନ୍ଓଡିଏଲ୍ ପକ୍ଷରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। କାରଣ ପୂର୍ବରୁ ଏସ୍ସିବିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଥିଲା। ଅନ୍ଧାରରେ ରାଷ୍ଟ୍ରପତି ନିଜ ଅଭିଭାଷଣ ଜାରି ରଖିଥିଲେ। ଏହି ତ୍ରୁଟିରେ ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ସେହିପରି ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ରାସ୍ତାଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି ଏବଂ ପାହାଡ଼ପୁରସ୍ଥିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଏବଂ ଦୁଇ ପୁଅ ଲକ୍ଷ୍ମଣ ଓ ସିପୁନ ପ୍ରତିମୂର୍ତ୍ତିଗୁଡ଼ିକୁ ମଧ୍ୟ ନୂଆ ଦିଆଯାଇଛି। ତେବେ ରାଇରଙ୍ଗପୁରର କାର୍ଯ୍ୟସୂଚୀ ଅନୁଯାୟୀ ମଙ୍ଗଳବାର ଦିନ ରାଷ୍ଟ୍ରପତି ସକାଳ 8:05ରେ ମହୁଲିଡିଆସ୍ଥିତ ନିଜ ବାସଭବନରୁ ବାହାରି ସୁରକ୍ଷା ବଳ ମଧ୍ୟରେ ସ୍ୱତନ୍ତ୍ର କାରକେଡ୍ ଯୋଗେ ମୁଖ୍ୟ ରାସ୍ତାର ରାଇରଙ୍ଗପୁରରୁ ପାହାଡ଼ପୁର ଅଭିମୁଖେ ଯାତ୍ରା କରିବେ। ପାହାଡ଼ପୁର ଗ୍ରାମରେ ପହଞ୍ଚି ସେଠାରେ ଏଲ୍ଏନ୍ଟି ପକ୍ଷରୁ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିବେ। ସେଠାରେ ମଧ୍ୟ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିବାକୁ ବେଶ୍ ଉତ୍ସାହ ଅଛନ୍ତି ସେଠାକାର ବରିଷ୍ଠ ଅଧିକାରୀ ଓ ମେଧାବୀ ଛାତ୍ରଛାତ୍ରୀ। ଏହାପରେ ମହାମହିମ ନିଜ ସ୍କୁଲ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ଯାଇ ସେଠାରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ସହିତ ସାକ୍ଷାତକାର କରି ସ୍କୁଲର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ବାଦାମ ପାହାଡ଼ ରେଳ ଷ୍ଟେସନରେ ପହଞ୍ଚି ସେଠାରେ ତିନୋଟି ନୂତନ ଟ୍ରେନ୍ ଯଥା ଟାଟା ବାଦାମ ପାହାଡ଼ ମେମୁ ଟ୍ରେନ୍, ବାଦାମ ପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଚଳାଚଳ ନିମନ୍ତେ ଶୁଭ ଉଦ୍ଘାଟନ କରିବେ। ଏଥିସହିତ ଭିସି ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ରାଇରଙ୍ଗପୁର ଡିଭିଜନ ପୋଷ୍ଟ ଅଫିସର ଉଦ୍ଘାଟନ ଓ ବାଦାମ ପାହାଡ଼ ରେଳ ଷ୍ଟେସନକୁ ଅମୃତ ରେଳ ଷ୍ଟେସନ ଯୋଜନା ସାମିଲ କରି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ପରିସ୍ଥିତିରେ ବାଦାମ ପାହାଡ଼ର ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିନେଇ ମୟୂରଭଞ୍ଜ ଏସିପି ଏସ୍ ସୁଶ୍ରୀ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାରେ 200 ପୋଲିସ ଅଫିସର ସହିତ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିବା ସୂଚନା ଦେଇଛନ୍ତି। ଏହା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି। ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।